ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଆନ୍ଧ୍ରପ୍ରଦେଶ କୋତାବାଲସା ଷ୍ଟେସନଠାରୁ ଅଳ୍ପ ଦୂରରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ ସହିତ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ରହୁଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏନେଇକି ମଧ୍ୟ ସୂଚନା ଆସୁଛି। ଆଶ୍ୱସ୍ତିକର କଥା, ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବାର ମଧ୍ୟ ସୂଚନା ରହିଛି। ଷ୍ଟେସନରେ ଥିବା ଅନ୍ୟ ଇଞ୍ଜିନ୍ ଲଗାଯାଇ ଟ୍ରେନ୍କୁ ଗନ୍ତବ୍ୟସ୍ଥଳକୁ ଛଡ଼ାଯାଇଛି। ସେ ରୁଟ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଯାହା ଖବର ଥିଲା, ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ବର୍ତ୍ତମାନ କିନ୍ତୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଲାଣି। ଇଏ ଆନ୍ଧ୍ରପ୍ରଦେଶ କୋତାବାଲସା ଷ୍ଟେସନଠାରୁ ଅଳ୍ପ ଦୂରରେ ହିଁ ଲାଇନଚ୍ୟୁତ ହୋଇଥିଲା। ଇଞ୍ଜିନ୍ ସହିତ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବାର ଯାହା ସୂଚନା ଥିଲା, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଇଏ ନେଇକି ମଧ୍ୟ ଆଶ୍ୱସ୍ତିକର ସୂଚନା ଆସିଛି ଏବଂ ପ୍ୟାସେଞ୍ଜର ଟ୍ରେନ୍ରେ ଅନ୍ୟ ସମସ୍ତ ବଗି ସୁରକ୍ଷିତ ଅଛି ଏକଥା ମଧ୍ୟ କୁହାଯାଉଛି। କେବଳ ଦୁଇଟି ବଗି ହିଁ ଲାଇନଚ୍ୟୁତ ଥିଲା ଏବଂ ଷ୍ଟେସନରେ ଥିବା ଗୋଟିଏ ଅନ୍ୟ ଇଞ୍ଜିନ୍କୁ ଲଗାଯାଇଥିଲା। ଟ୍ରେନ୍କୁ ଗନ୍ତବ୍ୟସ୍ଥଳକୁ ଛଡ଼ାଯାଇ ସାରିଛି ଏବଂ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଖବର ନାହିଁ ଟ୍ରେନ୍ ଲାଇନଚ୍ୟୁତ କେଉଁ କାରଣରୁ ହେଇଥିଲା ଇଏ ଏବଂ ଯେଉଁ ଲାଇନଚ୍ୟୁତ ହେବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହେଇଛି। ଏ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଥିବା କଥା ଜଣାପଡ଼ୁଛି ଏବଂ କୋତାବାଲସା ଷ୍ଟେସନ ଠାରୁ ହିଁ ଅଳ୍ପ ଦୂରରେ ହିଁ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବାର ଯାହା ଖବର ଆସୁଛି। ପ୍ୟାସେଞ୍ଜର ଟ୍ରେନ୍ର ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଲୋକ ପାଇଲଟ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା କଥା ଯାହା ସୂଚନା ଆସୁଛି ଏବଂ ଇଏ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଘଟଣାସ୍ଥଳର। ଇଏ ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିଲା ଇଏ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଦୁଇଟି ବଗି ୟାର ଲାଇନଚ୍ୟୁତ ହୋଇଥିଲା। କୋତାବାଲସା ଷ୍ଟେସନଠାରୁ ଅଳ୍ପ ଦୂର ଆସିବା ପରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଇଞ୍ଜିନ୍ ସହିତ ମତଲବ ଯାହା କୁହାଯାଉଛି ଇଞ୍ଜିନ୍ ଏବଂ ତାର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ ଏ କଥା କୁହାଯାଉଛି, କାରଣ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହେଇସାରିଲାଣି ଏବଂ ଗନ୍ତବ୍ୟସ୍ଥଳକୁ ମଧ୍ୟ ଟ୍ରେନ୍ ଯାଇସାରିଲାଣି। ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ଗୋପରଞ୍ଜନ, ଯାହା କୁହାଯାଉଛି ଇଏ କାରଣ କ'ଣ ଜଣାପଡ଼ିଲାଣି କି କେମିତି ଇଏ ଲାଇନଚ୍ୟୁତ ହୋଇଥିଲା, କାରଣ କ'ଣ ଲାଇନଚ୍ୟୁତ ହେବାର? ଏବଂ ଯାହା ବର୍ତ୍ତମାନର ଖବର ମଧ୍ୟ ଇଏ ରହୁଛି ଯେ ସବୁକିଛି ସ୍ୱାଭାବିକ ହେଲାଣି, ଗନ୍ତବ୍ୟସ୍ଥଳକୁ ଟ୍ରେନ୍ ଆସି ସାରିଲାଣି।
ଦେଖନ୍ତୁ ଇତିଶ୍ରୀ, ଆଜି ସନ୍ଧ୍ୟା 6ଟା ସମୟରେ ବିଶାଖାପାଟଣା-ଭବାନୀପାଟଣା ପାସେଞ୍ଜର ଟ୍ରେନ ବିଶାଖାପଟନମ ଛାଡ଼ିଥିଲା। ଏହାପରେ 6ଟା 48 ସମୟରେ ପହଞ୍ଚିଥିଲା କୋତବାଲସା ଷ୍ଟେସନରୁ। ଷ୍ଟେସନ ଠାରେ 2 ମିନିଟ ରହିବା ପରେ ସେଠାରୁ ପ୍ଲାଟଫର୍ମ ଛାଡ଼ିଥିଲା ଏବଂ 2 ନମ୍ବର ରୁଟରେ ଯିବା ବେଳେ ହଠାତ୍ ଲାଇନଚ୍ୟୁତ ହୋଇଥିଲା ଇଞ୍ଜିନ ସମେତ ଆଉ ଦୁଇଟି ବଗି। ଫଳରେ 3ଟି ବଗି ବର୍ତ୍ତମାନ ରେଳ ଧାରଣାରୁ ତଳକୁ ଓହ୍ଲେଇ ପଡ଼ିଥିଲା। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ରେଲୱେ ତରଫରୁ ମଧ୍ୟ ସୂଚନା ମିଳିଛି ମୃତାହତ ହୋଇନାହାନ୍ତି। କିନ୍ତୁ ବିଜୟନଗରମ ଏବଂ ବିଶାଖାପଟନମ ରେଳ ରୁଟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି। ବିଜୟନଗରମ ଏବଂ ବିଶାଖାପଟନମର ଉଦ୍ଧାରକାରୀ ରେଲୱେର ଯୋଉ ଉଦ୍ଧାରକାରୀ ଟିମ୍ ଅଛନ୍ତି ପହଞ୍ଚିଛନ୍ତି। ରିଲିଫ ଟ୍ରେନ ମଧ୍ୟ ଯାଉଛି। ଏତଦ୍ ବ୍ୟତୀତ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ରାୟଗଡ଼ା ଠାରୁ ପ୍ରାୟ 200 କିଲୋମିଟରରୁ ଅଧିକ ବାଟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ କଥା ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି। ଏହି ଟ୍ରେନ ଅକ୍ଟୋବର 29 ତାରିଖରେ କଣ୍ଟକା ପୋଲିସ ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ 11 ଜଣ ମୃତ୍ୟୁବରଣ କରିଥିଲେ। ତାପରେ ଏହି ଟ୍ରେନକୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ୍ସଟେନସନ କରାଯାଇଥିଲା।
ବିଲକୁଲ ଆଶ୍ୱସ୍ତିକର ଖବର ବର୍ତ୍ତମାନର ଯୋଉ ହେଇଛି, କେହି ଆହତ ମଧ୍ୟ ହେଇନାହାନ୍ତି, ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।